କେଉଁଠି ଅଛ ଧନ ତମେ? କେଉଁଠି ଅଛ?
ମେଡ଼ିକାଲ ଆସିଥିଲି ହାତ ତ ବ୍ୟାଣ୍ଡେଜ୍ କରିବାକୁ। ଯେଉଁ ହାତଟା ତମ ପାଇଁ ମୁଁ କାଟି ଦେଇଥିଲି ନା, ସେଇ ହାତଟା ବ୍ୟାଣ୍ଡେଜ୍ କରିବାକୁ ଆସି।
ହଁ ଯେ, କାଟିଲୁ କ'ଣ ପାଇଁ? କିଏ କହିଲା କାଟିବାକୁ?
ମୁଁ ଦେଖିଲି ଯେ ମୋ ଆଲୋକ ବର୍ଷାକୁ ଛାଡ଼ିକିରି କେଡ଼େ ସୁନ୍ଦର ସୁଟିଂ କରୁଛନ୍ତି, ଆଉ ବର୍ଷା ଉପରେ ଆଞ୍ଚ ଆସିଲା ଭଳି କେଡ଼େ ସୁନ୍ଦର ସୁନ୍ଦର କଥାବାର୍ତ୍ତା କରୁଛନ୍ତି ମିଡ଼ିଆ ଆଗରେ। ମୁଁ ବହୁତ ଖୁସି।
ଏବେ କେଉଁଠି ଅଛି ଲୋ? ମେଡ଼ିକାଲ ପାଖରେ ଅଛୁ। ଆଉ କେଉଁ ହାତଟା କାଟିଛୁ ଜାଣିନୁ? କେଉଁ ହାତଟା କାଟି?
ମୁଁ ଯେଉଁ ହାତଟା କାଟିଲି ଆପଣଙ୍କର କ'ଣ ଅଛି? ଆପଣ ତ ସୁଟିଂ ସାଇଟ୍ରେ ଏନ୍ଜୟ କରୁଛ ନା, ବର୍ଷାକୁ କଥା ଦେଇକିରି କଥା ରଖିପାରୁନ ନା। ଆଉ ତମେ କି ପୁଅ, ଯିଏ କଥା ଦେଇ କଥା ରଖିପାରୁନି ସିଏ କି?
ଓହୋ, ମୁଁ ଆପଣ ହେଇଗଲି ନା? ହଉ ହଉ, ଠିକ୍ ଅଛି ତାହେଲେ। ତମେରୁ ମୁଁ ଆପଣ ହେଇଗଲି। ହଉ, ହେଲା ଆଉ।
ମୁଁ ତମେ ବୋଲି କହୁଛି, ଆପଣ ବୋଲି କାହିଁ କହିବି? ମୁଁ ତ ଆପଣ ତ କହିନି।
ହଉ ହଉ, ମୁଁ ଆପଣ ହେଇଗଲି ନା? ହଉ ହଉ, ଠିକ୍ ଅଛି।
ତମର ସକାଳୁ ଏବେ ବର୍ଷା କଥା ମନେ ପଡ଼ିଲା କି? ତମ ଟିକେ ବି ଟାଇମ୍ ହେଲାନି କି? ତମେ ବା କାଲି କହୁଥିଲ ଯେ ବର୍ଷା ମରିଗଲେ ବି ତା ମଢ଼କୁ ଦେଖିକି ମୁଁ ଚାହିଁକି ରହିଯିବି। ଦେଖିଲା ବେଳକୁ ସେଠି ଖାଇ ପିଇକିରି ଏନ୍ଜୟ କରୁଛ, ଦେଖିଲା ବେଳକୁ ବର୍ଷା କଥା ଟିକେ ବି ମନେ ପଡ଼ୁନି। ଏଇଥିରେ କ'ଣ କହୁଛ ନା ମୁଁ ବିଜି ଥିଲି।
ଦେଖ ବର୍ଷା, ମୁଁ ଏ ପର୍ଯ୍ୟନ୍ତ ହେଲା କିଛି ବି ଖାଇନି ହେଲା। ମୁଁ ସିଗାରେଟଟା ଟାଣୁଥିଲି, ମୋତେ ପ୍ରବଳ ଭୋକ ହେଲାଣି, ତଥାପି ମୁଁ କିଛି ବି ଖାଇନି ବର୍ଷା। ଦେଖ ବର୍ଷା, ତୋ ହାତରୁ ଯେତିକି ବ୍ଲଡ଼ ଯାଇଛି, ଯଦି ତୁ ମୋ ପାଖକୁ କେବେ ଆସିବୁ ନା ହେଲା, ତ ବାଡ଼େଇବି, ବହୁତ ବାଡ଼େଇବି, ତୋ ପ୍ରାଣ ହଜେଇ ଦେବି ହେଲା।
କ'ଣ ପାଇଁ ବାଡ଼େଇବ? କ'ଣ ପାଇଁ ବାଡ଼େଇବ? ତମେ ତ ନିଜେ ତ କହିଲ ଯେ ମୁଁ ସୁଟିଂ ସେଟ୍ ଅଛି, କଥା ହେଇପାରିବି।
ତୋତେ କିଏ ବି କହିଲା ହାତ କାଟିବୁ? ଆଁ, ତୋତେ କିଏ କହିଲା ହାତ କାଟିବୁ? ଯଦି ତୋର କିଛି ବି କେଉଁଠି କଟିଥାଏ ନା ହେଲା, ତାହେଲେ ତୁ ମୋ ରାଗ କଥା ଜାଣିବୁ ହେଲା।
ବାବା କ'ଣ କହିଲେ ଜାଣିଛ ତ? ତୁ ଯଦି ମୋ ପୁଅ ଠାରୁ 4 ବର୍ଷ ସାନ ହେଇଥାନ୍ତୁ, ତାହେଲେ ମୁଁ ତୋତେ ମୋ ଘରକୁ ବୋହୂ କରିକି ଦିଅନ୍ଥାନ୍ତି। ତମେ ସେଇ କଥା ବାବାଙ୍କୁ କହୁନ ଯେ ହଁ, ସିଏ ମୋ ଠାରୁ 4 ବର୍ଷ ସାନ ବୋଲି।
ବୁଝିଲୁ ବର୍ଷା, ବାବା ଆଜି ବହୁତ ମଦ ପିଇ ଦେଇଛି ହେଲା। ତାକୁ କିଏ କ'ଣ କହିଛି କେଜାଣି, ଆଜି ଏତେ ମଦ ପିଇଛି, କାହାକୁ କ'ଣ କହୁଛି କି ଜାଣି। ମୁଁ ତ ରାଜି ଅଛି ନା, ତୁ କାହିଁ ମୋତେ ଟେନସନ୍ ଏମିତି ଦେଉଛୁ? ଆଁ, ହାତ ଗୋଡ଼ ଯଦି କାଟିଥିବୁ ନା ହେଲା, ତାହେଲେ ଅନାଲ ତୋ ପ୍ରାଣ ଖାଇଦେବି, ପ୍ରାଣ ଖାଇଦେବି।
ମୁଁ କାହା ପାଇଁ ବଞ୍ଚିବି? ହଁ, କାହା ପାଇଁ ବଞ୍ଚିବି?
ତୁ ମୋ ପାଇଁ ବଞ୍ଚିବୁ ହେଲା, ତୁ ମୋ ପାଇଁ ବଞ୍ଚିବୁ। ବର୍ଷା କେବଳ ଟୁଙ୍ଗୁରୁ ପାଇଁ। ତୁ ବର୍ଷା ଜମାରୁ ବ୍ୟସ୍ତ ହନା ହେଲା। ଆମର ଗୋଟେ ପ୍ଲଟ୍ ବିକ୍ରି ହେବାର ଅଛି ହେଲା। ପ୍ଲଟ୍ର ଟଙ୍କା 2 କୋଟି ଟଙ୍କା ଆସିବାର ଅଛି ହେଲା। ଏ 2 କୋଟି ଟଙ୍କା ଆସିଯାଉ, ମୁଁ ଖାଲି ସେଇଥିପାଇଁ ଅପେକ୍ଷା କରିଛି ହେଲା। ସେ 2 କୋଟି ଆସିଗଲେ ମୁଁ ତୁମକୁ ଆସ୍ତେ କିନା ଆମ ଘରକୁ ଘିତି ଆସିବିନି? ବର୍ଷା କେବଳ ଟୁଙ୍ଗୁରୁ ହେଲା। ଏ ଦୁନିଆ ଦେଖିବ ବର୍ଷାର ଲଭ୍ ଷ୍ଟୋରି ହେଲା, କେହି କିଛି କରିପାରିବେ। ମାନେ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ଗୋଟେ କରିଦେବେ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ, ଆଉ କମେଣ୍ଟରେ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଜୟ ଜଗନ୍ନାଥ।